ବେଟିର କେହି ନାହିଁ, ମୋ ଭାଇ ପଇସା ଖର୍ଚ୍ଚ କରିଛି। ଯଦି କହିବ ଯେମିତି କାମ ହବା କଥା ହବ, ଉଠେଇ କରିବି, କିନ୍ତୁ ଛାଡ଼ିବିନି କାମ।
ହଁ, କାମ କର।
ହେଲା।
ଯେମିତି
ହଁ।
ଆମେ ବାରିବା।
ଲୋକମାନଙ୍କ ଗମନାଗମନର ସୁବ୍ୟବସ୍ଥା ପାଇଁ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। କିନ୍ତୁ ବିଭାଗୀୟ ଅଧିକାରୀ, ଠିକାଦାର ଓ ଏସ୍ଏଚ୍ଜି ମହିଳାଙ୍କ ସଲାସୁତୁରାରେ ଏଠାରେ ନିମ୍ନମାନର କାମ ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି।
ଘଟଣା ହଉଛି 10 ଲକ୍ଷ ଟଙ୍କାର ଆମର କାମ ଆସିଛି, ବାଲି ପଡିକିରି ଇଟା ଖଞ୍ଜା ହେଇଛି। କାମ କଣ ସେଇଆ ଆଜ୍ଞା? ଆମେ କହିବାରୁ ଆମେ କହିଲା ଆମର ଅର୍ଡର ଆସିଛି ସେଇଆ। କିଏ କହିଛି ନା ଜେଇ କହିଛି, ଜେଇ କହିଛି ଆଜ୍ଞା। ସାର୍ ଆସିକିରି ଆମର ମାପ କଲେ, 3 ଇଞ୍ଚ ଆମର ଢଳେଇ ପଡିବା କଥା, ଆଗରେ କାମ ହେଇଛି 1.5 ଇଞ୍ଚ, 1.5 ଇଞ୍ଚ ହେଲାନି। ସାର୍ କହୁଛନ୍ତି ଠିକ ଅଛି। ୟେସ୍ ଅର୍ ନୋ ସାର୍? ଆପଣ କଣ ବୁଝିଲେ? 1.5 ଇଞ୍ଚ ଅଛି, 3 ଇଞ୍ଚ ଅଛି ଆଜ୍ଞା। ଏଇଠି ଟୋଟାଲ ଆମର କଂକ୍ରିଟ ହେଇନି, ବାଲି ଘଷା ବାଲି ଉପରେ ପାଣି ବି ପଡିନାହିଁ, ବାଲି ଉପରେ ଟାଇଲ ଥୁଆ ହେଇଛି। ୟେସ୍ ଅର୍ ନୋ କୁହନ୍ତୁ, ଆଉ ମୁଁ କଣ କହିବି? ଆମର କାମ ଠିକ ହବା ଦରକାର।
ତେବେ ଅଭିଯୋଗ ଅନୁଯାୟୀ ଏଠାକାର ରାସ୍ତା କାମ ପାଇଁ 9,97,000 ଟଙ୍କା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ନାମରେ ମଞ୍ଜୁର କରାଯାଇଥିଲା। କିନ୍ତୁ ଠିକାଦାର ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଥିବା ଲୋକମାନେ କହିଛନ୍ତି।
ପୁରା ଫାଲତୁ ସାର୍ କାମ କିଛି। ଏ ବାଲି ବାହାରୁଛି, କଂକ୍ରିଟ କିଛି ନାହିଁ, ଏଇ ସବୁ ସାଇଡ ୱାଲ ନାହିଁ। ଇଞ୍ଜିନିୟର ସାର୍ କହିଥିଲେ ଯେ ଆଗେ ୱାଲ ହବ, ଆମ ଚେୟାରମ୍ୟାନ ସାର୍ ବି କହିଥିଲେ ଆଗେ ୱାଲ ହବ, ଦେଖିଲା ବେଳକୁ ୱାଲ ଫାଲ କିଛି ନାହିଁ। ତାପରେ ଯାଇକି କଂକ୍ରିଟ ପଡିବ। କାମଟା ଭଲ ଭାବରେ ହବା ଦରକାର, ଯେମିତି ହବା କଥା ସେମିତି ପ୍ରପର ୱେରେ ହବା ଦରକାର।
ଏ ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଭୁଗୁଡ଼ାକଟା ୱାର୍ଡ ନମ୍ବର 26 ଅଞ୍ଚଳର ଦୃଶ୍ୟ। ପରେ ଏହି ଘଟଣା ସମ୍ପର୍କରେ ବାରିପଦା ପୌରାଧ୍ୟକ୍ଷଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରାଯିବାରୁ ସେ ଏହି କାର୍ଯ୍ୟକୁ ନିଜେ ତଦାରଖ କରି ସମ୍ପୂର୍ଣ୍ଣ କରିବେ ବୋଲି କହିଥିବା ସୂଚନା ମିଳିଛି।
ନା, କାମ ସରିନି ତ। କାମ ସରିଲା ବେଳକୁ ଯୋଉ କମ୍ପ୍ଲେନ୍ ହେଲା, ଆମେ ଆସିଛୁ ଇନଭେଷ୍ଟିଗେଟ୍ କରିବା ପାଇଁ, ଇନକ୍ୱାରି କଲୁ। ହଁ, କରିଛନ୍ତି, ସେଥିପାଇଁ ତ ଆମେ ଆସିଛୁ। ତାକୁ ତ କାମ ଉଠେଇ ଦିଆଯାଇଛି, ପୁଣି ଆଉ ଥରେ କରୁଛି। ଦେଖିଲୁ ଯେ କାମ ଅପ୍ ଟୁ the standard ହେଇନି। ହଁ, ସେ କରିନାହାନ୍ତି ତ। ନା, ସେ ଭୁଲ କରିଛି। ସେ ଯୋଉ ଏସ୍ଏଚଜି ମାନଙ୍କୁ ଯୋଉ ଦିଆହେଇଛି, ଆମ ତ ଏସ୍ଏଚଜି ମାନଙ୍କୁ ଏଇଟା ଦିଆହେଇଛି ନା, ତ ସେ ଯୋଉ କରିଛନ୍ତି ରଙ୍ଗ ୱେରେ କରିଛନ୍ତି। ତାଙ୍କୁ ଡିଟେଲ ବୋର୍ଡ ଲାଗିବ, ତାଙ୍କୁ ଡିଟେଲ ହିସାବ ଦିଆହେଇଥିଲା। ହଁ, କରୁଥିଲେ। ଆମେ ଆସିକି ଏଇଟା କାଲି କରିଛି, ଏଇ ପୋର୍ସନଟା କାଲି କରିଛି ସେ। କାଲି ସଣ୍ଡେ ଥିଲା, କାଲି ଆମେ ଆସିପାରୁନୁ। ମୁଁ ଏସ୍ଏଚଜି। ହଁ, ନା, କଂକ୍ରିଟ ଅଛି, କଂକ୍ରିଟ ଅଛି। ନା, ବାଲି ତ ସବୁଆଡ଼େ ବାହାରିନି, ସବୁଆଡ଼େ ବାହାରିନି। ନା, ବାଲି ଉପରେ ପଡ଼ିବା କଥା ନୁହଁ। ନା, ସିଏ କରିନାହାନ୍ତି। ନାଇଁ, ସିଏ କରିନାହାନ୍ତି। ନାଇଁ, କଣ୍ଟ୍ରାକ୍ଟର କେହି କରିନାହାନ୍ତି, ଏସ୍ଏଚଜି ମାନଙ୍କୁ ଦିଆହେଇଛି।
ଆମେ ଜାଣିନି କିଛି ରାସ୍ତା ଭିତରେ। ଆମେ ବି ଲକ୍ଷ ଲକ୍ଷ ଟଙ୍କା।
ନାଇଁ।
ଆପଣଙ୍କ ନାଁରେ କମ୍ପ୍ଲେନ ଦବା।
କିଛି ନାହିଁ, ଯେମିତି ଅଛି ଏଜ ପର ଦି ଏଷ୍ଟିମେଟ କାମ ହବ।
ଡାଇରେକ୍ଟ
As per the estimate କାମ ହବ।
ପୁରା ଡାଇରେକ୍ଟ ଖବର, ଡାଇରେକ୍ଟ ଖବର।
ଦେଖେଇବନି, ଜମା ଦେଖେଇବନି।
3 କୋଟି ହଉଛି ଦେଖ, ସେଟା ଚାର ହଉଛି ସେଟା। ହଁ, ତା
ପଳେଇବ।
ସେ ତାଙ୍କର ଯାହାକୁ ଦିଅନ୍ତୁ। ଆମର କାମ ଯେମିତି ଏଜ ପର ଏଷ୍ଟିମେଟ ରେ କାମ ହବ।
କଣ ତାକୁ କହିଥିଲି, ସେ ଶୁଣିଛୁ ନା?
ଢଳେଇ ପଡିଛି ଦେଖ।
ଫଟୋ ଉଠା, ଫଟୋ।
ମୁଁ କାଢି ଦଉଥାଏ, କେତେ ବାଲି ଅଛି ମାଟିଟା ବାହାରିଲା ଦେଖ।
ତମେ ଯଦି କାମ କରିଥାନ୍ତା, ଫଟୋ ହେଇରବ ଧାଇଁ ଧାଇଁ ରହିଥାନ୍ତା। ଏଠି ଆମେ କାହିଁ ମୁହଁ ଖୋଲିଥାନ୍ତେ?
ସାହି କାମ, ସାହି ମାନକା ପାଇଁ କାମ।
କାମ ଭଲ ହବା ଦରକାର, ବାସ୍ ସରିଗଲା।
ଭଲ ହବ କେମିତି?
ଆମର ଯାହା ଅଛି ସେଇଥିରେ କରିବ ସିଏ।
କାମ ତ ଅଧା ସରିଯାଇଛି।
ଏଟା SHG ମାନଙ୍କ କାମ, ସେ ତାକୁ ଦେଇଛନ୍ତି।
ଏ କାମ ବେକାର କାମ, ସେ ଲେଡିଜ କୁ କହୁଛନ୍ ୱାଲ କରୁନାହାନ୍ତି।
ଆମ କାମ ଦିଆହେଇଛି ତାଙ୍କୁ।
ଦିଆହେଇଛି। କଣ୍ଟ୍ରାକ୍ଟର କିଏ ଡାକିଲା? ଏମାନେ ଡାକିଛନ୍ତି।